ମୁଇଁ ଯୋଗେଶ୍ୱର ନାୟକ, ମୋର୍ ଚ୍ୟାନେଲ୍ ହଉଛେ ଯୋଗେଶ୍ୱର କ୍ରିଏସନ୍। ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଯୋଗେଶ୍ୱର କ୍ରିଏସନ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍ କରବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବେ। ଆଉ ମୁଇଁ ଆପଣମାନକେ ଆଜି ଦେଖାବାକେ ଆସିଛେଁ ବୋଡ଼େନ, ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକର ପାତଲଗଙ୍ଗାର ଲତା ଆଶ୍ରମ, ଯେନ୍ଟାକି ମହିମା ଦୀକ୍ଷାଧାରୀ ବାବା ଅରବିନ୍ଦଙ୍କର ଜରିଆରେ ପ୍ରତିଷ୍ଠା ହେଇଥିବାର ଆଶ୍ରମ। ଆଉ ସେନେକେ ମୁଇଁ ଆସିକରି ପହଞ୍ଚିଛେଁ। ସିଧା ଆପଣକେ ସବୁ ଭିଡ଼ିଓ ଅପଲୋଡ଼ କରିକରି ଦେଖାବି। ଆପଣ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଜାରି ରଖିଥାନ୍। ଏଇଟା ବାବା ପୋଷିଥିବାର ଗୋଟେ ମୟୂର ଆଉ ବହୁତ ବଢ଼ିଆ ପରିବେଶ। ଏଇଟା ତାଙ୍କର ସମାଧି ପୀଠ ଏ, ଯେନ୍ଟାକି ବାବା ଦେହାନ୍ତ ହେଇସାରିଲେ ନା। ଏଇ ମୟୂରଟା ସବୁବେଲେ ଇନେ ବିଚରଣ କରୁଥିବାର ଦୃଶ୍ୟ ନଜରକୁ ଆସି। ଆର୍ ଆପଣକେ ଦେଖଉଛେଁ, ଏଇ ମୟୂର ହଉଛି ବାବା ପୋଷିଥିବାର ମୟୂର ଏ। ଆପଣ ଦେଖିପାରୁଛନ୍, ସିଧା ଦେଖଉଛେଁ, ଯେନ୍ଟାକି ଅରବିନ୍ଦ ବାବାଙ୍କର ସମାଧି ପୀଠ ଏ। ଆଉ ଇନେ ଇ ପକ୍ଷୀକେ ପୋଷିଥିବା ବେଲେ ବାବାଙ୍କର ସମାଧି ପାଖରେ 24 ଘଣ୍ଟା ଖରା ବର୍ଷା ସବୁବେଳେ ସବୁ ଋତୁରେ ବାବାର ସମାଧି ନିକଟରେ ସେ ଜଗିକରି ରହିଛେ। ଆଉ ଏମିତି ପ୍ରାଣୀ ବିରଳ ଏଇ ଦୁନିଆରେ ଦେଖବାରଟା। ଜଣେ ପୋଷିଥିବା ମାନେ ଜଣେ ଲୋକ ପୋଷିଥିବା ବେଲେ ତାଙ୍କେ ସମାଧି ହେଲା ପରେ ତାଙ୍କର ମଠ ସମାଧି ପୀଠ ପାଖରେ ଜଗି ବସିଥିବାଟା ବହୁତ ବିରଳ।